ସେଦିନ ଥିଲା ଏକ ଅଭୁଲା ଦିନ। ସେଦିନ ଗୁରୁ ଗାଦିରେ ମୋ ବାପା ମା ମୋତେ ଟେକି ଦେଇ ପ୍ରଭୁଙ୍କ ପାଖରେ ସବୁଦିନ ପାଇଁ ଘରକୁ ଚାଲି ଯାଇଥିଲେ। ଇଏ ଥିଲା ମୋ ସାନ ଭଉଣୀ ଚିକି, ବଡ଼ ଭଉଣୀ Mickey ଏବଂ ଆମ ପରିବାର। ଏଇଠାରେ ମୋତେ ସମର୍ପିତ କରି ବାବା ହେବା ପାଇଁ ସବୁଦିନ ପାଇଁ ସେମାନେ ଛାଡ଼ି ଯାଇଥିଲେ ମୋତେ। ଆଉ ତାପରେ ଗ୍ରହଣ କରିଥିଲି ମୁଁ ଅଲେଖ ଧର୍ମ। ତିନି time ଶରଣ ଦର୍ଶନ ପ୍ରଭୁଙ୍କ ପାଖରେ କରି ନିଜକୁ ସମର୍ପିତ କରିଥିଲି। ଗାଦିରେ ଶରଣ କରି ମୁଁ ଚାଲିଥିଲି ବାବାଙ୍କ ସାଥିରେ ଆଶ୍ରମକୁ, ନୀତି ମନ୍ଦିରକୁ। ସେଇ ଦିନଠୁ ମୋର ଦିନ ପରେ ଦିନ ଗଡ଼ି ଚାଲିଥିଲା ଏବଂ ମୋ ବୟସ ବି ବଢ଼ି ଚାଲିଥିଲା। ଶରଣ ଦର୍ଶନରେ ମୁଁ ଲିପ୍ତ ରହି ନିଜକୁ ଧନ୍ୟ ମନେ କରୁଥିଲି। ଏମିତି ଦିନ ପରେ ଦିନ ଚାଲିଥିଲା। ପ୍ରଭୁଙ୍କ ପାଖରେ ଶରଣ ଦର୍ଶନ କରି ନିଜକୁ ମୁଁ ଧନ୍ୟ ମନେ କରି ଆଗକୁ ଚାଲିଥିଲି ଏବଂ ଖାଲି ପ୍ରଭୁଙ୍କ ସ୍ମରଣରେ ରହି ଅଲେଖ ମହିମା ଶରଣ ରଖ ଡାକରେ ଲିପ୍ତ ରହିଥିଲି। କାଳକ୍ରମେ ମୋତେ ବକୁଳି ମିଳିଥିଲା। ମୁଁ ହେଇଥିଲି ବକୁଳି ବାବା। 45 ବର୍ଷ ପରେ ପୁଣି ଆମ ପରିବାର ଏବଂ ଘର ଲୋକ ସମସ୍ତେ ଆସି ମୋତେ ଦର୍ଶନ କରିଥିଲେ ଏବଂ ଶରଣ ଦର୍ଶନ ନେଇଥିଲେ।
ଅଲେଖ ଗୁରୁ ମହିମା ଅଲେଖ ମହାମହିମା ଅଲେଖ ବ୍ରହ୍ମ ମହିମା ଅଲେଖ ଭକ୍ତର ମଙ୍ଗଳ ହଉ, ଦୟା କରୁଣା ପରିବାର।
ଶେଷ ଥର ପାଇଁ ମୋତେ ଦର୍ଶନ କରି ଆମ ଘର ଲୋକ ସମସ୍ତେ ମୋଠୁ ବିଦାୟ ନେଇଥିଲେ। ମୁଁ ଗାଦିରେ ନୀତି ସାରି ବର୍ତ୍ତମାନ ପରିବାରକୁ ବିଦାୟ ଦେଇ ମୁଁ ବି ଚାଲିଲି ଆଶ୍ରମକୁ ଏବଂ ସକାଳ ନୀତି ସାରି ସନ୍ଧ୍ୟା ନୀତି ପାଇଁ ପ୍ରସ୍ତୁତି ପାଇଁ।
ତ friends, ଇଏ ଥିଲା ଆପଣମାନଙ୍କ ପାଇଁ ଏକ short film. ତ friends, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like କରନ୍ତୁ, share କରନ୍ତୁ, comment ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ନୂଆ video. ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।